ମୋଦିଙ୍କୁ ଚିହ୍ନିବାରେ ଭୁଲ କରିଦେଲା କି ପାକିସ୍ତାନ? ମକଡ୍ରିଲ ପୂର୍ବ ରାତିରେ କାହିଁକି ହେଲା ଗୁଳିବର୍ଷା? ବାମକୁ ସଂକେତ ଦେବା ଓ ଡାହାଣକୁ ମୁହାଇବାର କଳା ପାରଦର୍ଶିତା ହାସଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ବାଲାକୋଟ ଆକ୍ରମଣ ପୂର୍ବରୁ ତାଙ୍କର ଯାତ୍ରା ସୂଚୀ ଓ ମନ୍ତବ୍ୟ ଏବଂ ବୁଧବାର ସକାଳେ ଅର୍ଥାତ୍ ମେ 7 ଅପରେସନ ସିନ୍ଦୁର ପ୍ରତାରଣା କଳାରେ ତାଙ୍କର ଦକ୍ଷତା ପ୍ରତିପାଦିତ କରୁଛି। ଫେବୃଆରୀ 26 ତାରିଖ ସକାଳ ହେବା ପୂର୍ବରୁ ଭାରତ ବାଲାକୋଟରେ ଆକ୍ରମଣ କରିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ଫେବୃଆରୀ 25 ତାରିଖରେ ସେ ନୂଆଦିଲ୍ଲୀରେ ଜାତୀୟ ଯୁଦ୍ଧ ସ୍ମାରକୀକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଯଦିଓ ସେ ଭାରତର ସଶସ୍ତ୍ର ବାହିନୀର ବୀରତ୍ୱ ବିଷୟରେ କହିଥିଲେ, କିନ୍ତୁ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ଜିହାଦୀ ଭିତ୍ତିଭୂମି ଉପରେ ଆକ୍ରମଣର କୌଣସି ସଂକେତ ଦେଇନଥିଲେ। ରାତି 9ଟାରେ ଯେତେବେଳେ ଭାରତୀୟ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀର ଏକ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଆୟୋଜିତ ଏକ ଶିଖର ସମ୍ମିଳନୀକୁ ସମ୍ବୋଧିତ କରୁଥିଲେ। ଆତଙ୍କବାଦ ବିରୁଦ୍ଧରେ ଭାରତର ଆକାଂକ୍ଷା, ବିକାଶ ଓ ସଂକଳ୍ପ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। କିନ୍ତୁ ଆକ୍ରମଣର ସମୟ ହୋଇଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଥଣ୍ଡା ମିଜାଜରେ ନଜର ଆସିଥିଲେ। ତାଙ୍କ ମୁହଁରେ ଚିନ୍ତାର ରେଖା କିମ୍ବା ସନ୍ଦେହର ଛାୟା ମଧ୍ୟ ନଥିଲା। ଯଦି ପାକିସ୍ତାନ ବାଲାକୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଚରଣର ବିଶ୍ଳେଷଣ କରିଥାନ୍ତା, ତେବେ ମେ 6-7 ତାରିଖ ରାତିରେ ଭାରତ ନିୟନ୍ତ୍ରଣ ରେଖା ପାର ହୋଇ ନଅଟି ଟାର୍ଗେଟ ଉପରେ ଆକ୍ରମଣ କରିବା ସମୟରେ ନୀରବ ଦର୍ଶକ ଭଳି ଦେଖିନଥାନ୍ତା। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟସୂଚୀ ଓ ଆଚରଣ ତାଙ୍କ ବାଲାକୋଟ ପୂର୍ବ ଆଭିମୁଖ୍ୟର ସଠିକ୍ ନକଲ ଥିଲା। ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ସେ ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ 2047 ସୁଦ୍ଧା ଭାରତର ଅର୍ଥନୈତିକ ମହାଶକ୍ତି ହେବାର ଆକାଂକ୍ଷା ଓ ସ୍ୱପ୍ନ ବିଷୟରେ କହିଥିଲେ। 30 ମିନିଟ୍ ଧରି ଚାଲିଥିବା ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ପୁରା ଶାନ୍ତ ଥିଲେ। ଭାରତରେ ଆତଙ୍କବାଦୀ ଆକ୍ରମଣକୁ ସମର୍ଥନ କରିଥିବାରୁ ପାକିସ୍ତାନ ଉପରେ ଭାରତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ନେଇ ଦର୍ଶକମାନେ ତାଙ୍କ ମୁହଁରୁ ଶୁଣିବାକୁ ଆଗ୍ରହୀ ଥିବା ବେଳେ ସେ ଶାନ୍ତ ଭାବରେ କଥାବାର୍ତ୍ତା କରିଥିଲେ ଏବଂ ପି ଶବ୍ଦକୁ ଏଡ଼ାଇ ଯାଇଥିଲେ। ବାସ୍ତବରେ ତାଙ୍କ ଭାଷଣରୁ କିଛି ପରୋକ୍ଷ ଇଙ୍ଗିତ ମିଳୁଥିଲା। ଜନସାଧାରଣଙ୍କ ଚାପରେ ସରକାରମାନେ ନିର୍ଣ୍ଣାୟକ ପଦକ୍ଷେପ ନେବାର ଅସମର୍ଥ, ଲୋକ କ୍ୟା କହେଗେ ସିଣ୍ଡ୍ରୋମ ବିଷୟରେ ସେ କହିଥିଲେ। ଏ ପରିସ୍ଥିତି କେବଳ ଗୋଟିଏ ନିର୍ଣ୍ଣାୟକ କାରକ ରହିବା ଦରକାର, ପ୍ରଥମେ ରାଷ୍ଟ୍ର ବୋଲି ସେ ସ୍ପଷ୍ଟ କରିଥିଲେ। ଅବଶ୍ୟ ସବୁଠୁ ବଡ଼ କଥା ହେଲା ସମଗ୍ର ଭାରତରେ ଯୁଦ୍ଧ ଅଭ୍ୟାସ ବା ମକଡ୍ରିଲ ଘୋଷଣା, ଯାହା ସୂଚାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବେ ବି ତାଙ୍କ ଦେଶକୁ ସାମରିକ କାର୍ଯ୍ୟାନୁଷ୍ଠାନ ଓ ଏହାର ପରିଣାମ ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପାକିସ୍ତାନକୁ ସମୟ ବିଳାସର ଭ୍ରମ ଦେବା ପାଇଁ ଏହା କେବଳ ଏକ ରଣନୀତି ଥିଲା। ଯୁଦ୍ଧ କଳାର ଗୁରୁମାନେ ମତ ଦିଅନ୍ତି ଯେ ଯଦି ଆପଣ ଶତ୍ରୁକୁ ଜାଣନ୍ତି, ତେବେ ଯୁଦ୍ଧରେ ପରାଜୟର ସମ୍ଭାବନା ବହୁତ କମ୍। କିନ୍ତୁ ମୋଦିଙ୍କୁ ଜାଣିବା ଶତ୍ରୁପକ୍ଷ ସହଜ ନୁହେଁ, ଯିଏ ବାମ ଦିଗକୁ ସଂକେତ ଦେଇ ସର୍ବଦା ଡାହାଣ ଆଡ଼କୁ ମୁହାଁଇଥାନ୍ତି, ଉଭୟ ଶାବ୍ଦିକ ଏବଂ ରୂପକ ଭାବରେ।